ସିଏ ମୋତେ କହୁଛି, ବାପା ମୋତେ ଟିକେ ଭଲ କରିଦିଅ, ମୋତେ ଭଲ କରିଦିଅ। ମୁଁ ଅର୍ଥ ଅଭାବରେ ତାକୁ କିଛି ମୁଁ କରିପାରୁନି, ମୁଁ ସବୁ ନିରୁପାୟ ହେଇଯାଇଛି ମୋ ପିଲା ପାଖେ।
ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ ସମସ୍ତଙ୍କୁ, ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ମୋ ପିଲାଙ୍କୁ ଭଲ କରିଦିଏ, ପୁଣି ଆଗ ଭଳିଆ ମୋ ପୁଅ ନୂଆ ଜୀବନ ପାଇଯାଉ, ଏତିକି ସମସ୍ତଙ୍କ ପାଖରେ ଅନୁରୋଧ କରୁଛି।
ମା ଆଖିରେ ଲୁହ, ବାପାଙ୍କ କଣ୍ଠରେ କୋହ। ଏ ଲୁହ ଆଉ କୋହ କେବଳ ପୁଅ ପାଇଁ। ଯିଏ ଆଖିରେ ସ୍ୱପ୍ନ ଭରିଥିଲା, ଯିଏ ସମ୍ଭାବନାର ସୂତ୍ର ସାଜିଥିଲା, ସେ ଆଜି ଅନେକ ଲୁହକୁ ନିମନ୍ତ୍ରଣ କରି ଆଣିଛି। ଆଉ ଉଙ୍କି ମାରୁଥିବା ସମ୍ଭାବନା ସବୁ ସତେ ଯେମିତି ଭାଙ୍ଗିଯିବାକୁ ବସିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗାପାଟଣା ସାହିର ଅଚ୍ୟୁତାନନ୍ଦ ଚେନାର ଓ ଲକ୍ଷ୍ମୀପ୍ରିୟା ଚେନାରଙ୍କ ପୁଅ 22 ବର୍ଷୀୟ ରାକେଶ ଏବେ ରୋଗାକ୍ରାନ୍ତ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏ ବୟସରେ ଯେ ଏ ପ୍ରକାରର ରୋଗ ତାଙ୍କୁ ଗ୍ରାସିବ କେହି କଳନା କରିନଥିଲେ।
ମୁଁ ଯେତେବେଳେ ଜାଣିଲି ପାଦ ଫୁଲିଲା ବୋଲି, ତାକୁ ମେଡ଼ିକାଲ ନେଲା ପରେ ଆମର ବୁର୍ଲା ମେଡ଼ିକାଲ ନେଇକରି ଗଲି। ଫାଷ୍ଟ ବୁର୍ଲା ମେଡ଼ିକାଲ ନେଇକରି ଗଲା ପରେ ସେ କହିଲେ କିଡ଼ନୀ ତା'ର ଡ୍ୟାମେଜ୍ ଅଛି। କ୍ରିଏଟିନିନ୍ ସେତେବେଳକୁ ହେଇଥିଲା 5.6 ଥିଲା। ଡକ୍ଟର କହିଲେ ଯେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ବି ଯାହା ମୋ ପାଖରେ ଥିଲା, ସୁନା ରୂପା ଯାହା ଥିଲା ସବୁ ବିକି ଭାଙ୍ଗିକିରି ମୁଁ 15 ବେସ୍ ସ୍କୋୟାରରୁ 5 ଲକ୍ଷ ସରିକି ଆଉ 10 ଲକ୍ଷ ମୁଁ ଖର୍ଚ୍ଚ କରିସାରିଲି। ମୋ ପାଖରେ ଆଉ ବି ଏଇନେ ପଇସା ଟଙ୍କା ନାହିଁ, ମାନେ ଏମିତି ଡାଇଲିସିସ୍ କରିବା ପାଇଁ ବି ମୋ ପାଖରେ ବି ଆଉ ପଇସା ନାହିଁ। ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ତାଙ୍କ ଗୋଡ଼ ତଳେ ବି ପଡ଼ୁଛି, ମୋ ପୁଅକୁ ଯାହା ହଉ ଟଙ୍କେ 2 ଟଙ୍କା 5 ଟଙ୍କା ଯାହା ସକ୍ଷମ ଯେତିକି ହଉ ସମସ୍ତେ ସାହାଯ୍ୟ କରନ୍ତୁ, ପିଲାଟା ଅପରେସନ୍ ହେଇକିରି ଭଲ ହେଇଯାଉ। ଏତିକି ମୁଁ ସରକାର ପାଖରେ ଅନୁରୋଧ କରୁଛି, ଗ୍ରାମବାସୀ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ପିଲା ଭଲ ପଢ଼ିକି ଜବ୍କୁ ପାଇଯାଇଥିଲା, କିନ୍ତୁ ଟ୍ରିଟମେଣ୍ଟ ଅଚାନକ ଦେହ ଅସୁସ୍ଥ ହେଇଗଲା। ଆମେ ଯେତିକି ସମ୍ଭବ ଥିଲା ଆମେ ତାକୁ ଭଲ କଲୁ। ଏଡ଼ିକି ଅପରେସନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ ସମସ୍ତଙ୍କୁ, ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ମୋ ପିଲାଙ୍କୁ ଭଲ କରିଦିଏ, ପୁଣି ଆଗ ଭଳିଆ ମୋ ପୁଅ ନୂଆ ଜୀବନ ପାଇଯାଉ, ଏତିକି ସମସ୍ତଙ୍କ ପାଖରେ ଅନୁରୋଧ କରୁଛି।
ଛୋଟ ଜବ୍ଟେ ବି ପାଇଥିଲି, କିନ୍ତୁ ଦେହ ଖରାପ ସକାଶୁ ଏବେ ଏମିତି ପଡ଼ିଛି ଘରେ। ଆମ ଘର ବି ନାହିଁ, ତ ମୁଁ ଆମ ସମ୍ପର୍କୀୟ ଘରେ ଆଶ୍ରୟ ନେଇଛି। ମୋ କିଡ଼ନୀ ଦୁଇଟା ଯାକ କିଡ଼ନୀ ଖରାପ। ମୋ ମାଉସୀ କିଡ଼ନୀ ଦେବେ ବୋଲି ରାଜି ଅଛନ୍ତି, କିନ୍ତୁ ଅପରେସନ୍ ପାଇଁ ପଇସା ନାହିଁ। ସରକାରଙ୍କୁ ଅନୁରୋଧ କରୁଛି କି ମୋତେ ସାହାଯ୍ୟ କରନ୍ତୁ, ମୋ ଦେହ ଭଲ କରିଦିଅନ୍ତୁ, ଯେମିତି ଆଗ ଭଳିଆ ଭଲ ମଣିଷ ହେଇ ବଞ୍ଚେ ଆଉ ଜବ୍ କରିପାରେ, ଆଉ ପାଠ ପଢ଼ିବାକୁ ବି ମୋର ବହୁତ ଇଚ୍ଛା ଅଛି।
ଯୁକ୍ତ 3 ପଢ଼ିସାରି ରାକେଶ ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ରୋଜଗାର କରିବା ଆରମ୍ଭ କରୁଥିଲେ। ପୁଅର ସଫଳତା ଦେଖି ବାପା ମା ଦୁଃଖ ଦୂର ହେଲା ବୋଲି ଭାବି ନେଇଥିଲେ। ହେଲେ ଏ ରୋଗ ସବୁ ଭାବନାକୁ ଭୁଲ କରିଦେଇଛି। ପୁଅ ପାଇଁ ଯାହା ଯୋଉଠି ଥିଲା ସବୁ ବିକି ସାରିଲେଣି। ଓଡ଼ିଶା ଭିତରେ ଓ ଓଡ଼ିଶା ବାହାରେ ନେଇ ଚିକିତ୍ସା କରିସାରିଛନ୍ତି। ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ ଏକମାତ୍ର ବିକଳ୍ପ। ଜଣେ ସମ୍ପର୍କୀୟ କିଡନୀ ଦେବାକୁ ପ୍ରସ୍ତୁତ, କିନ୍ତୁ ପ୍ରତିରୋପଣ ପାଇଁ ଆବଶ୍ୟକ ଟଙ୍କା ହିଁ ଏବେ ବାଧକ।
ପିଲାଟିର ଯେଉଁଭଳି ଭାବେ ଏବେ କଣ୍ଡିସନ୍ ଅଛି, ଯଥାଶୀଘ୍ର ତା'ର ଯଦି ଚିକିତ୍ସା କରାନଯିବ ତାହେଲେ ଆୟତ୍ତ ଭିତରେ ଆଉ ରହିବନି। ତା'ର ଯେଉଁ ଅଛି, ଯେଉଁ କଣ୍ଡିସନ୍, ଯେଉଁ କିଡ଼ନୀ ଯେଉଁ ସମସ୍ୟା ଅଛି, ତା ଆୟତ୍ତ ଭିତରେ ରହିବନି। ସରକାରଙ୍କୁ ଆମେ ନିବେଦନ କରିବୁ, ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ତୁରନ୍ତ ପିଲା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତା'ର ଚିକିତ୍ସାରେ ଯାହା ସହାୟକ ହୋଇପାରିବ ତୁରନ୍ତ କରାନ୍ତୁ।
ସରକାର ହୁଅନ୍ତୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ, ଯଦି ସହଯୋଗର ହାତ ବଢ଼ାଇବେ ତେବେ ରାକେଶର କିଡନୀ ପ୍ରତିରୋପଣ ହେବା ସହିତ ରାକେଶ ପରିବାର ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରିବ।
ସରକାରୀ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଯାଇଛି, ଆଗକୁ କିପରି ହେବ ଚିକିତ୍ସା? ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଥିଲୁ। ରାକେଶଙ୍କ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଅଧିକ ସହଯୋଗ ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି।
ଆମେ ପୂର୍ବରୁ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଥିଲୁ, ଆମେ ତାଙ୍କୁ ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ସହାୟତା ପାଣ୍ଠିରୁ ଆମେ 20,000 ଟଙ୍କା ପ୍ରଦାନ କରିଥିଲୁ। ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ କି ତାକୁ ଡୋନର ମିଳିଗଲାଣି ଆଉ ଅଧିକ ପାଣ୍ଠିର ଆବଶ୍ୟକତା ରହିଛି, ତେଣୁ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ଯେମିତି ସହାୟତା ପ୍ରଦାନ କରାଯାଇପାରିବ ଆଉ ସମ୍ପୂର୍ଣ୍ଣ ରୂପେ ସରକାରୀ ସହାୟତା ପ୍ରଦାନ ପାଇଁକି ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ଆପଣମାନେ ଯଦି ରାକେଶଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାକେଶ ଚିନେରା, ପିତା ଅଚ୍ୟୁତାନନ୍ଦ ଚିନେରା, ଗ୍ରାମ ବଳଙ୍ଗା, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। Mobile number 6372991938। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372991938।